ଘର କୋଉଠି?
ଆମ ଘର ମହାନଙ୍ଗଳା।
ଆଜି ଆପଣ କୁଜଙ୍ଗ ମେଡିକାଲକୁ କାହିଁ ଆସିଛନ୍ତି?
ଆଜ୍ଞା ସାର୍, ଆମେ କାଲି ରାତିରେ ଖବର ପାଇଲୁ ଯେ ଆମ ଭଉଣୀକି ମାରି ଦେଇଛନ୍ତି ବୋଲି।
କିଏ ମାରି ଦେଇଛନ୍ତି ଆଉ କୋଉଠି ବାହା ହେଇଥିଲେ?
ସେ ବାହା ହେଇଥିଲା ଡିଆରେ, ଉଛୁନପୁର ଡିଆରେ। ତା ସ୍ୱାମୀ, ତା ଭଉଣୀ, ତା ମା ଆଉ ତା ବାପା ସମସ୍ତେ ତାକୁ ମିଶିକି ସାର୍ ମାରିଛନ୍ତି। ସେ କଥା ହେଇକିରି ଗଲା ବି ଫୋନରେ, କହିଲା ମୁଁ ଯାଉଛି, ଯିବି, ଶୋଇବି, ଖାଇବି। ଆଉ ତାପରେ ସକାଳୁ ରାତି 4ଟାରୁ ଫୋନ୍ କରି କହୁଛନ୍ତି ତମ ଝିଅ ରସି ଦେଇଦେଇଛି। ସାର୍, ଏତେ ଗାଳି ଖାଇଲା ପରେ, ମାଡ଼ ଖାଇଲା ପରେ ଯେଉଁ ପିଲା ପଡ଼ିକି ରହିଥିଲା ସେ କେମିତି ରସି ଦେବ ସାର୍? ତା ଛକ ବି ହେଇଛି, ସେ ମାରିଛନ୍ତି ତାକୁ, ତାର ବି ସବୁ ବ୍ଲଡ଼ ବାହାରି ପଡ଼ିଛି ତାକୁ। ସାର୍, ମୋ ଭଉଣୀ ହେଲା ରଶ୍ମିତା ସ୍ୱାଇଁ। ସେ ବାହା ହେଇଥିଲା, ତା ସ୍ୱାମୀ ହେଲା ଯୋଉ ତା ସ୍ୱାମୀ ନା ବିକ୍ରମ ମହାରଣା। ସେ ମ୍ୟାରେଜ କରି ତାଙ୍କର ବାହା ହେଇଥିଲେ ଭଲ ପାଇକିରି। ସାର୍, ଯେତେବେଳେ ଭଲ ପାଇ ବାହା ହେଲେ ସେଠୁ ଆମେ ଜାଣିନଥିଲୁ ସେ ଭଲ ପାଇକି ବାହା ହେଇଛନ୍ତି ବୋଲି। ପଳେଇଲା ପରେ ଆମେ ଖୋଜାଖୋଜି କଲା ପରେ ସେ ହେଇଥିଲା। ତାକୁ 18 ବର୍ଷ ସାର୍ ହେଇନଥିଲା। ସିଏ ସେ ଦୋକାନରେ ରହି କାମ କରୁଥିଲା। କାମ କରିବା ପରେ ତାକୁ ସେ ନେଇଗଲା ସେଇଠୁ। ତାପରେ
ଆଜି କ'ଣ ହେଇଛି?
ଆଜି ସାର୍ ସେ ମରିଯାଇ, ତାକୁ ମାରି ଦିଆଯାଇଛି ସାର୍।
ଆପଣ କ'ଣ ଭାବୁଛନ୍ତି?
ଆମେ ଭାବୁଛୁ ସେ ତାକୁ ମାରି ଦିଆଯାଇଛି ସାର୍।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ସାର୍, ତାକୁ ଆମକୁ ନ୍ୟାୟ ହିଁ ମିଳୁ। ଆମର କିଛି ଦରକାର ନାହିଁ, ଆମର ନ୍ୟାୟ ହିଁ ଦରକାର। ନ୍ୟାୟ ନ ମିଳିଲେ ସାର୍, ଯଦି ଆପଣ ଆମକୁ ଯଦି